ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖ୍ୟ ଖବର। ହଜାର ହଜାର ବଛର ଧରିକିରି ଆଦିବାସୀଙ୍କର ଗର୍ବ ଭାରତୀୟ ଚେତନାର ପ୍ରମୁଖ ଅଙ୍ଗ ହୋଇଆସିଛେ, କହିଲେ ପ୍ରଧାନମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ନ ଛଅଟା ବହୁମୁଖୀ କେନ୍ଦ୍ରର କଲେ ଉଦ୍ଘାଟନ। ଭଗବାନ ବିର୍ସା ମୁଣ୍ଡାଙ୍କର ବିପ୍ଳବ ସ୍ୱାଧୀନତା ସଂଗ୍ରାମ ଇତିହାସ ଥି ଗୁଟେ ଖାସ୍ ଫରଦ ଯୁଡ଼ିଥିଲା, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟେ 4433ଟା ନୂଆ ନର୍ସିଂ ଅଧିକାରୀ ପଦ ସୃଷ୍ଟି କଲେ ସରକାର। ଆଉର୍ ହୀରାକୁଦ ସହିତ ରାଜ୍ୟର ଛଅଟା ଜାଗାନ ଆଏଜଠାନୁ ମୂଲ ହେଲା ଇକୋ ରିଟ୍ରିଟ୍। ଏଥର ପୂରା ଖବର। ହଜାର ହଜାର ବଛର ଧରିକିରି ଆଦିବାସୀଙ୍କର ଗର୍ବ ଭାରତୀୟ ଚେତନାର ଗୁଟେ ପ୍ରମୁଖ ଅଙ୍ଗ ହେଇଆସିଛେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଗୁଜରାଟର ନର୍ମଦା ଜିଲ୍ଲା ଦେଦିଆପଦାନ ଭଗବାନ ବିର୍ସା ମୁଣ୍ଡାଙ୍କର 150 ବଛର ଜୟନ୍ତୀ ସମାରୋହ ଧରତୀ ଆବା ଜନଜାତୀୟ ଗୌରବ ଦିବସ କାର୍ଯ୍ୟକ୍ରମଥି ଯୋଗ ଦେଇକରି ପ୍ରଧାନମନ୍ତ୍ରୀ ଇଟା କହିଛନ୍।
भगवान बिरसा मुंडा की जयंती को जनजातीय गौरव दिवस के रूप में मनाने की शुरुआत की थी। जनजातीय गौरव हजारों वर्षों से हमारे भारत की चेतना का अभिन्न हिस्सा रहा है। जब जब देश के सम्मान, स्वाभिमान और स्वराज की बात आई, तो हमारा आदिवासी समाज सबसे आगे खड़ा हुआ।
ଇ ଅବସରେ ପ୍ରଧାନମନ୍ତ୍ରୀ ଦେଶର ଜନଜାତିମାନଙ୍କର ଭିତ୍ତିଭୂମି, ସ୍ୱାସ୍ଥ୍ୟ, ଶିକ୍ଷା ବାଗିର ଭିନ୍ ଭିନ୍ କ୍ଷେତ୍ରର ବିକାଶ ଲାଗି 9700 କୋଟି ଟଙ୍କାର ବହୁଟେ ପ୍ରକଳ୍ପର ଲୋକାର୍ପଣ ଆଉ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍। ଇତାର ସହିତ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକନ ଛଅଟା ବହୁମୁଖୀ କେନ୍ଦ୍ରକେ ପ୍ରଧାନମନ୍ତ୍ରୀ ଆଭାସୀ ଜରି ଉଦ୍ଘାଟନ କରିଛନ୍। ସେନ୍ତା ପ୍ରଧାନମନ୍ତ୍ରୀ ପିଏମ୍ ଜନମନ ଆଉ ଅଲଗା ଯୋଜନାଥି ଲାଖେ ପରିବାରକେ ପକ୍କା ଘର ବାଣ୍ଟବାର ସହିତ ବହୁଟେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଆଉ ଆଶ୍ରମ ବିଦ୍ୟାଳୟର ବିଲ୍ ଉଦ୍ଘାଟନ କରିଛନ୍। ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀକେ ଆଜ୍ ସାରା ଦେଶେ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରାଯାଉଛି। ଭଗବାନ ବିର୍ସା ମୁଣ୍ଡା ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ଇତିହାସ ଥି ଛନେ ଅସାଧାରଣ ଆଉ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମାଜିକ ଗଣମାଧ୍ୟମ ଥି ଭଗବାନ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜନେଇକିରି ତାଙ୍କର ମାଟିର ପ୍ରତିଭାବାନ ଆଉ ପରିଶ୍ରମୀ ଲୁକେ ଆଜ୍ ରାଜ୍ୟ ସହିତ ସାରା ଦେଶର ଗୌରବ ବଢ଼େଇଛନ୍ ବୋଲି କହିଛନ୍। ଇ ଅବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜନେଇକିରି ବିଦେଶୀ ଶାସନ ବିରୋଧୀ ଭଗବାନ ବିର୍ସା ମୁଣ୍ଡାଙ୍କର ସଂଘର୍ଷ ଆଉ ବଳିଦାନ ସମକୁ ପ୍ରେରଣା ଦେଇ ଆସୁଛେ ବୋଲି ସାମାଜିକ ଗଣମାଧ୍ୟମ ବାର୍ତ୍ତା ଥି କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ପରିସରନ ଥିବା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଥି ଆଜ୍ ସକାଲ ବେଲା ଫୁଲମାଲା ଅର୍ପଣ କରିଥିଲେ। ଇ ଅବସରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନଜାତି ସମାଜର ବିକାଶ, ସ୍ୱାଭିମାନ ଲାଗି ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜନେଇକିରି କହିଛନ୍, ସେ ଝନେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଦିବାସୀ ଜନଜାତିଙ୍କର ଜଲ, ଜଙ୍ଗଲ ଆଉ ଜମି ସୁରକ୍ଷା ଲାଗି ସବୁବେଲେ ତହକ ସାଜବେ ବୋଲି କହିଛନ୍। ବ୍ରିଟିଶ ଶାସନ ବିରୋଧୀ ଭଗବାନ ବିର୍ସା ମୁଣ୍ଡାଙ୍କର ବିପ୍ଳବ ଦେଶର ସ୍ୱାଧୀନତା ସଂଗ୍ରାମ ଇତିହାସ ଥି ଗୁଟେ ଖାସ୍ ଫରଦ ଯୁଡ଼ିଥିଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ରାଉରକେଲାନ ହେଇଥିବା ଶହୀଦ ବିର୍ସା ମୁଣ୍ଡା ରାଜ୍ୟସ୍ତରୀୟ ଜୟନ୍ତୀ ଆଉ ଜନଜାତୀୟ ଗୌରବ ଦିବସ କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଜନଜାତି ସମ୍ପ୍ରଦାୟର ସର୍ବାଙ୍ଗୀନ ବିକାଶ ଲାଗି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍। ଇ ଅବସରରେ ମୁଖ୍ୟମନ୍ତ୍ରୀ 1345 କୋଟି ଟଙ୍କାର ଭିନ୍ ଭିନ୍ ପ୍ରକଳ୍ପର ଉଦ୍ଘାଟନ କରବାର ସହିତ 609 କୋଟି ଟଙ୍କାର ବହୁଟେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍। ବିର୍ସା ମୁଣ୍ଡା ଜୟନ୍ତୀ ଅବସରେ ଆଜ୍ ରାଉରକେଲା ହନୁମାନ ବାଟିକା ଛକନୁ ପାୱାର ହାଉସ୍ ଛକକେ ଭଗବାନ ବିର୍ସା ମୁଣ୍ଡାଙ୍କର ନାଁ ଥି ମୁଖ୍ୟମନ୍ତ୍ରୀ ନାମିତ କରିଛନ୍। ଦେବଗଡ଼ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ଥି ସହରନ ଥିବା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଥି ମାଲ୍ୟାର୍ପଣ କରାଯାଇଥିଲା। ତାର ଉତରୁ ଦେବଗଡ଼ ମହାବିଦ୍ୟାଳୟନ ହେଇଥିବା ଜନଜାତୀୟ ଗୌରବ ଦିବସ ସମାରୋହ ଥି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ସେନ୍ତା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲ୍ନ ଆଦିବାସୀ ଉନ୍ନୟନ ସଂସ୍ଥା ତରଫୁ ଜିଲ୍ଲାସ୍ତରୀୟ ଜନଜାତୀୟ ଗୌରବ ଦିବସ ପାଲିତ ହେଇଯାଇଛେ। କାର୍ଯ୍ୟକ୍ରମ ଥି ଲୋକସଭା ସାଂସଦ ମାଳବିକା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଅବସରେ ଅତିଥିମାନେ ଭଗବାନ ବିର୍ସା ମୁଣ୍ଡାଙ୍କର ଗୌରବ ଗାଥାର ସ୍ମୃତିଚାରଣ କରିଥିଲେ। ସମ୍ବଲପୁରନ ରାଜସ୍ୱ ଆୟୁକ୍ତମାନଙ୍କର 2 ଦିନିଆ ସମ୍ମିଳନୀ ଆଉ କର୍ମଶାଳା ଆଜ୍ ଉଦ୍ଘାଟିତ ହେଇଯାଇଛେ। କର୍ମଶାଳା ଥି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ ସିଂ, ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ସଚିନ ରାମଚନ୍ଦ୍ର ଯାଦବ ପ୍ରମୁଖ ମଞ୍ଚାସୀନ ଥିଲେ। ଇ ଅବସରେ ଅଧିଗ୍ରହଣ, ପୁନର୍ବାସ ଥଇଥାନ, ଜମି ପଞ୍ଜୀକରଣ, ରାଜସ୍ୱ ଜଙ୍ଗଲ ଜମି ଅଧିକାର ଆଇନ ବାବଦେ ଅଧିକାରୀମାନଙ୍କୁ ତାଲିମ ଦିଆଯାଉଛି। ସ୍ୱଚ୍ଛତାର ସହିତ କାମ କରିକରି ଲୋକକୁ ଭଲ୍ ବ୍ୟବହାର ଦେଖାବାରକେ ଇ ଅବସରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍।
ଯେତେ ତଳରୁ ଉପର ପର୍ଯ୍ୟନ୍ତ ରାଜସ୍ୱ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ପ୍ରାଦେଶିକ ସମ୍ମିଳନୀ ସରିଲା ପରେ 2 ଦିନିଆ, ଏବେ ଆମେ ଆରଡିସି ଜୋନ୍ ଲେଭେଲର ସମ୍ମିଳନୀ ମାନେ କରୁଛୁ। ଏଥିରେ ଯେଉଁ ଯେଉଁ ଆଇନର ଆମେ ସଂଶୋଧନ କରୁଛୁ, ଏବେ ସର୍ଭେ ସେଟଲମେଣ୍ଟ ଆକ୍ଟକୁ ମଧ୍ୟ ସଂଶୋଧନ କରିକରି ସେଟଲମେଣ୍ଟ ଅପରେସନ ଆରମ୍ଭ ହେବା ପୂର୍ବରୁ ଯେଉଁ ଦସ୍ତାବିଜ ସବୁ କିଣା ବିକାର ପ୍ରସ୍ତୁତ ହେଇଥିଲା, ତାକୁ ଭୁଲ ଭଟକା ଥିଲା ଏବଂ ରାଜସ୍ୱ ରେକର୍ଡ ପରିବର୍ତ୍ତନ ପାଇଁ ବୋର୍ଡ ଅଫ ରେଭିନ୍ୟୁ କଟକ ପର୍ଯ୍ୟନ୍ତ ଯିବାକୁ ପଡୁଥିଲା, ବର୍ଷ ବର୍ଷ କେସ୍ ଚାଲୁଥିଲା। ଏବେ ସେ କ୍ଷମତା ଆମେ ତହସିଲଦାରଙ୍କୁ ଦେଇଦେଲୁ। ତହସିଲ ସୀମା ଭିତରେ ଯେଉଁ ସମସ୍ୟା ସବୁ ଭଳିଆ ଅଛି, ତାର ସମାଧାନ ସେମାନେ କରିଦେବେ, ଆଉ ଦୂରକୁ ଯିବାକୁ ପଡିବ ନାହିଁ।
କର୍ମଶାଳାଥି ସମ୍ବଲପୁର ଆରଡିସି ଅଧୀନ ଥିବା 12ଟା ଜିଲ୍ଲାନୁ ନଅ ଜଣ ଜିଲ୍ଲାପାଳ, ସବୁ ଅତିରିକ୍ତ ଜିଲ୍ଲାପାଳ ଆର୍ ତହସିଲଦାରମାନେ ସାମିଲ ହେଇଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକେ ଅତକା ସରଳ, ଶୃଙ୍ଖଳିତ ଆଉ ଲୋକାଭିମୁଖୀ କରବାର୍ ଲାଗି 4433ଟା ନୂଆ ନର୍ସିଂ ଅଧିକାରୀ ପଦ ସୃଷ୍ଟି କରିଛନ୍। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ଅନୁମୋଦନ ଓଡ଼ିଶା ନର୍ସିଂ କେଡରର ଇ ପଦମାନକୁ ସୃଷ୍ଟି କରାଯାଇଛି। ଇ ଅଧିକାରୀମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପ ସ୍ୱାସ୍ଥ୍ୟ କେନ୍ଦ୍ରମାନକେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଭାବେ କାମ କରବେ। ଇ ପଦକ୍ଷେପ ରାଜ୍ୟର ସ୍ୱାସ୍ଥ୍ୟ ପରିବେଶକେ ଆଏବା ଦିନେ ଆହୁରି ବରକସ୍ କରବା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍। ରାଜ୍ୟର ଛଅଟା ଜାଗାନ ଆଏଜଠାନୁ ଇକୋ ରିଟ୍ରିଟ୍ ମୂଲ ହେଇଛେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଭାସୀ ଜରିଏ ହୀରାକୁଦ, ଭିତରକନିକା, ସୋନପୁର, ପୁଟସିଲ, ଦାରିଙ୍ଗବାଡ଼ି, ସାତକୋଶିଆନ ଇତାର ଉଦ୍ଘାଟନ କରିଛନ୍। ଶାନ୍ତ, ପ୍ରାକୃତିକ ଆଉ ସ୍ଥାନୀୟ ଇଲାକାର ଖାଇବାର ଦରବର ମଜା ନେବାର ଲାଗି ପର୍ଯ୍ୟଟକମାନକୁ ଇ ଅବସରେ ଶ୍ରୀମତୀ ପରିଡ଼ା କହିଛନ୍। ସମ୍ବଲପୁର ବଲବସପୁରନ ଇକୋ ରିଟ୍ରିଟ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମଥି ଆଘର ବିଧାୟକ ନାଉରୀ ନାୟକଙ୍କର ସହିତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଇ ବଛର ଇକୋ ରିଟ୍ରିଟ୍ଥି 25ଟା କଟେଜ କରାଯାଇଛେ ଆଉ ଦାମ ଭିଲ୍ କମ୍ ରହିଛେ ବୋଲି ଅତିରିକ୍ତ ଜିଲ୍ଲାପାଳ ଅଶୋକ ଭୋଇ କହିଛନ୍। ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ହେଇଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2025 ପରୀକ୍ଷା ଫଲ ଆଏଜ୍ ବାହାରିଛେ। ଇଥର 75,403 ଜଣ ପରୀକ୍ଷା ଦେଇଥିଲା ବେଲକେ 48,153 ଜଣ ପାସ୍ କରିଛନ୍। ପରୀକ୍ଷାର୍ଥୀମାନେ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ bseodisha.ac.in ଥି ପରୀକ୍ଷା ଫଲ ପାଇପାରବେ। ପାସ୍ କରିଥିବା ପରୀକ୍ଷାର୍ଥୀମାନେ ଆଏଜଠାନୁ ଆଏବା ବଛର ଜାନୁଆରୀ 15 ତାରିଖ ତକ୍ ଅନଲାଇନ୍ ଜରିଏ ଫିସ୍ ଦେଇକରି ଡିଜିଟାଲ ପ୍ରମାଣପତ୍ର ଡାଉନଲୋଡ୍ କରିପାରବେ। ରାଜ୍ୟର ସବୁ ବନ୍ଦରନ ତଟରକ୍ଷୀ ବାହିନୀକେ ମୁତୟନ କରାଯିବା ବୋଲି ତଟରକ୍ଷୀ ବାହିନୀ ମହାନିର୍ଦ୍ଦେଶକ ଇକବାଲ ସିଂ ଚୌହାନ ସୂଚନା ଦେଇଛନ୍। ଶ୍ରୀ ଚୌହାନ କହିଛନ୍, ରାଜ୍ୟର ପାରାଦୀପନ ବାହିନୀର ଜାହାଜ ସଂଖ୍ୟା ବଢ଼ାଯିବା। ଗୋପାଳପୁର ବନ୍ଦରନ ଭିଲ୍ ସୁରକ୍ଷା ବାହିନୀର ଜାହାଜ ମୁତୟନ କରାଯିବା। ଗୋପାଳପୁର ଆଉ ଧାମରା ବନ୍ଦରନ ଜେଟି ଆଉ କୋଷ୍ଟଗାର୍ଡ ଶାଖା ଖୋଲାଯିବା। ସେନ୍ତା ଧାମରା ବନ୍ଦରନ ଡ୍ରୋନ୍ ୟୁନିଟ୍ ଖୋଲାଯିବା। ଇ ବାବଦେ ତଟରକ୍ଷୀ ବାହିନୀ ତରଫୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛେ ବୋଲି ଶ୍ରୀ ସିଂ କହିଛନ୍। ନୂଆପଡ଼ା ବିଧାନସଭା ଉପନିର୍ବାଚନଥି ଜିତବାର ଉତରୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଏଜ୍ ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟକେ ପହଞ୍ଚିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ କରିକରି ଶ୍ରୀ ଢୋଲକିଆ ନୂଆପଡ଼ାର ବିକାଶର ସାରଥୀ ହେବେ ବୋଲି କହିଛନ୍। ନିର୍ବାଚନ ଜିତବାନୁ ଶ୍ରୀ ଢୋଲକିଆ ରାଜ୍ୟ ସଭାପତି ଆଉ ଦଳର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜୟନ୍ତୀ ବଛର ଅବସରେ ଆଏବା 18 ତାରିଖ ଦିନ ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫୁ ଗୁଟେ ଏକତା ପଦଯାତ୍ରା ହେବା। ପଦଯାତ୍ରାକେ ନେଇକରି ଆଏଜ୍ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତାଥି ଗୁଟେ ପ୍ରସ୍ତୁତି ବୈଠକ ହେଇଛେ। ବୈଠକର ସୂଚନା ଅନୁସାରେ 18 ତାରିଖ ସକାଲର 7 ବଜେ ଏକତା ପଦଯାତ୍ରା ସହରର ଭୈରବୀ ମନ୍ଦିରନୁ ବାହାରିକରି ମହାନଦୀ ବ୍ରିଜ ଛକ ତକ୍ ଯିବା। ବୌଦ୍ଧ ଜିଲ୍ଲା ଆର୍ଥିକ ସେବା ଆଉ ସଞ୍ଚୟ ବିଭାଗ ତରଫୁ ସାପୋଚ ଗାଁନ ଡାକମେଳା ଆଉ ଆର୍ଥିକ ସାକ୍ଷରତା ଶିବିର ହେଇଯାଇଛେ। ଶିବିରଥି ଅତିଥିମାନେ ପୋଷ୍ଟ ପେମେଣ୍ଟ ଜରିଏ ଦିଆଯାଉଥିବା ଭିନ୍ ଭିନ୍ ସେବା ବାବଦେ ବୁଝେଇଥିଲେ। ଇତାର ସହିତ ସାଇବର ଠକେଇକେ ନେଇକରି ଲୋକକୁ ସଚେତନ କରେଇଥିଲେ। ପାଣିପାଗ। ରାଜ୍ୟକେ ଉତ୍ତର ଦିଗୁ ଶୁଖା ପବନ ଆସୁଥିବାନୁ ଭିନ୍ ଭିନ୍ ଜାଗାନ ରାତିର ତାପମାତ୍ରା 3ନୁ 4 ଡିଗ୍ରୀ ତକ୍ କମିଛେ। ଆଏବା 2 ଦିନ ତକ୍ ପାଗ୍ ଏନ୍ତା ରହେବା। ତାର ଉତରୁ 2ନୁ 3 ଡିଗ୍ରୀ ତକ୍ ତାପମାତ୍ରା ବଢ଼ବାର ସହିତ ଶୀତ ସାମାନ୍ୟ କମବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ରାଜ୍ୟର ବଡ଼ଭାଗି ଜାଗାନ ରାତିର ତାପମାତ୍ରା 15 ଡିଗ୍ରୀ ତଲେ ରହିଛେ। ଆଏବା 24 ଘଣ୍ଟା ଭିତରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ କନ୍ଧମାଳନ ଜବର ଥଣ୍ଡା ହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ହଜାର ହଜାର ବଛର ଧରିକିରି ଆଦିବାସୀଙ୍କର ଗର୍ବ ଭାରତୀୟ ଚେତନାର ପ୍ରମୁଖ ଅଙ୍ଗ ହେଇଆସିଛେ, କହିଲେ ପ୍ରଧାନମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ନ ଛଅଟା ବହୁମୁଖୀ କେନ୍ଦ୍ରର କଲେ ଉଦ୍ଘାଟନ। ଭଗବାନ ବିର୍ସା ମୁଣ୍ଡାଙ୍କର ବିପ୍ଳବ ସ୍ୱାଧୀନତା ସଂଗ୍ରାମ ଇତିହାସଥି ଗୁଟେ ଖାସ୍ ପରତ ଯୁଡ଼ିଥିଲା, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟେ 4433ଟା ନୂଆ ନର୍ସିଂ ଅଧିକାରୀ ପଦ ସୃଷ୍ଟି କଲେ ସରକାର। ଆଉର୍ ହୀରାକୁଦ ସହିତ ରାଜ୍ୟର ଛଅଟା ଜାଗାନ ଆଏଜଠାନୁ ମୂଲ ହେଲା ଇକୋ ରିଟ୍ରିଟ୍।
ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।